ବୋହି ପଡୁଛି ପାଟିରୁ ଲାଳ, ତୁ ହେଇଯା ମୋର ମାଣ୍ଡୁ, ମୁଁ କରିବି ଗେଲ। ଆଚ୍ଛା, ସିଏ ଯଦି ମୋ ମାଣ୍ଡୁ ହୁଅନ୍ତେ, ମୁଁ ତ ଖାଲି ଗେଲ ପରେ କଣ ଖେଳ ପରେ ଖେଳ ବି କରିଦିଅନ୍ତି।
ହେଲା।
ହଁ, କାହିଁକି ତୁ ଭଲ ଖେଳୁଥିଲ?
ରହିଯା, ତମ ହୁଳ ହୁଳି ତ ଯାହା ଆସିଲେ ଆମ ହରିବୋଲଟା ଟିକେ ଆସୁ।
ଏ ଛାଡୁ ଛାଡୁ, କହି ଆଡ଼େ ଅନ୍ୟ ମନସ୍କ ଆମ ହରି ବୋଲଟା ଆସିବାଟା ଟିକେ।
ହଉ, ଦେଖିବା ତାହେଲେ କେମିତି ଆସୁଛି ତମର।
ଭାଇମାନେ, ଟିକେ ହରି ବୋଲଟା ଉଠେଇ ଦବ, ନହେଲେ ଆମ ଅଣ୍ଟି ପିଆ ତଳେ ପଡ଼ିଯିବା। ହଲ, କେତେ ନାଟ ଜାଣିଲ ସେହି ନନ୍ଦ ରାଜାର ଟିକି ପିଲାଟି କେତେ ନାଟ ଜାଣି। ଅରେ ଟିକି ପିଲା ବୋଲି ଯାହାକୁ ବୋଲୁଛ, ଅରେ ଟିକି ପିଲା ବୋଲି ରେ ଯାହାକୁ ବୋଲୁଛ, ଏ ତ ଚିରି ଥିଲା ଦିନେ ବକାର ପାଟି କେତେ ନାଟ ଜାଣି।
ସେଇଟା ଭଲ।
ଆଜି ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ସଭାର ବିଭୂତ ହୋଇଛନ୍ତି କେତେ କଳାକାର। ଦଣ୍ଡ ସିଂହାସନ ପରି ହେ ଦିଶୁଛି ସୁନ୍ଦର। ଦେଖାଇ ପଣ୍ଡିତ ହେ ଯୋଡ଼ିଲି ମୁଁ କର। ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା ଅନନ୍ତ ସର୍ପ ଉପରେ ଯାର ଯୋଗ ନିଦ୍ରା। ଜୟ ଜୟ ଜଗନ୍ନାଥ ପ୍ରଭୁ ଚକା ଡୋଳା ସଂସାର ମଧ୍ୟରେ ପ୍ରଭୁ ଲଗାଇଛ ଖେଳା। ଜୟ ଜୟ ଜଗନ୍ନାଥ ପ୍ରଭୁ ପତିତ ପାବନ ହର ହର ହୋଇ ଉଡୁ ଅଛି ନିକେତନ। ସୁଯୋଗ ରାମ ରାତ୍ର ଆଜ ପାହିଥିଲା ପଣ୍ଡିତ ଜନକୁ ଦର୍ଶନ ମିଳିଲା। ପଣ୍ଡିତ ମଣ୍ଡଳୀ ମୋର ଘେନୁଥିବେ ଅଳି ହରି ବୋଲ ସଙ୍ଗତରେ ଦିଅ କର ତାଳି। କିଏ ହେବ ମଉସା କିଲୋ, କିଏ ହେବ ଭାଇ? ଏ ମଉସା ମାନେ ଭାଇ ମାନେ, ଯିଏ ହରି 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 ବୋଲ ହୁଳ ହୁଳି କର ତାଳି ନଦିବ, ଏ ଠାକୁରଙ୍କ ଦ୍ରୋହୀ ହେବ। ହେ ହରି ଚକା ଡୋଳା ହେ
ସବୁ ତୁମ୍ଭରି ଲୀଳା, ସବୁ ତୁମ୍ଭରି।
ଲୀଳା, ସବୁ ତୁମ୍ଭରି ଲୀଳା ଚକା ଡୋଳା।
ତ ନେଉଛ ତାହା ତ ଦେଉଛ, ଯାହା ତ ଦେଉଛ ତାହା ତ ନେଉଛ, କିନ୍ତୁ ଜନେ ଜାଣିବାକୁ କରୁଛ ଖେଳା ଚକା ଡୋଳା।
ଆଚ୍ଛା।
ଦାନ ଦେବା ଛଳେ ବଳିକି ଚାପିଲ, କର୍ଣ୍ଣ ଦାନେ ବଳି ସୁତକୁ ଦେଲ।
ମଉସାଲ ଦିନେ ଦାନ ଦେବା ଛଳେ ବଳିକି ଚାପିଲ, କର୍ଣ୍ଣ ଦାନେ ବଳି
ସୁତକୁ ଦେଲ।
ଆଚ୍ଛା ଆଚ୍ଛା।
ଦେଇ ଦେଇ ଶେଷେ ଦାତା ହରିଶ୍ଚନ୍ଦ୍ର ସେ ତ ମଶାଣି ଭୂମିରେ ଭୂତ ଜଗିଲା ଚକା ଡୋଳା।
ହଁ ହଁ।
କିସ ଦେଇଥିଲା ବୃହକ ଶବର ବନେ ଫଳମୂଳ ନେଇ ଭୁଞ୍ଜିଲା, ଆଗେ ଚାଖି ପଛେ ଖୁଆଇ ପିଆଇ ଏ ତ ଭାବଗ୍ରାହୀ ନାମ ରଖିଲା ଚକା ଡୋଳା।
ପୁଣି
ଅଜା।
ଏ ହେଲା ରଙ୍ଗମଞ୍ଚ।
ହଁ ଅଜା।
ପଣ୍ଡିତେ ମୋର ସୌମାର୍ଜନ ସୁଧୀ ସମାଜ
ଅଜା ଲୋ।
ମୋତେ ପ୍ରଶ୍ନ ଦେଇଥିଲେ
ହଁ।
ଯେ କୁକୁର ସବୁ ଜାଗାରେ ମୁତୁଛି, କୋଉ ଜାଗାରେ ମୁତୁନି?
କୋଉ ଜାଗାରେ ଅଜା?
ସବୁ ଜାଗାରେ ମୁତୁଛି,
ହଁ।
କୋଉ ଜାଗାରେ ମୁତୁନି?
କୋଉ ଜାଗାରେ ଅଜା?
ଗୋଟେ କହୁଛି ଆଜ୍ଞା ତାଚ୍ଛଲ୍ୟ କଥା, ଖାଲି କୁକୁର ଯୋଉ ଜାଗାକୁ ଯାଇପାରୁନଥିବ ସେଇ ଜାଗାରେ ମୁତୁଥିବ ନା, ସେଇଟା ନୁହଁ ଆଜ୍ଞା।
ଅଜା।
ଆଜିକାଲି କୁକୁର ଶିବଙ୍କ ମନ୍ଦିରରେ ବି ମୁତି ଦଉଛନ୍ତି,
ହଁ ଅଜା।
ପାର୍ବତୀଙ୍କ ମୁଣ୍ଡ ଉପରେ ବି ମୁତି ଦଉଛନ୍ତି, ତୁଳସୀ ଗଛରେ ମୁତି ଦଉଛନ୍ତି।
ହଁ ଅଜା। ହଁ ଅଜା।
କିନ୍ତୁ ପ୍ରକୃତ ଘଟଣା ଆଜ୍ଞା, ତୁଳସୀ କି କାହିଁକି ମୁତୁଛନ୍ତି? ତୁଳସୀ ଗଛ ପରେ ମୁତି ପାରିବେ ନାହିଁ କୁକୁର, କାହିଁକି ନା ଏ ବୃନ୍ଦାବତୀ ଆଜ୍ଞା ସିଏ, ତାଙ୍କର ନାଁ ହେଲା ବୃନ୍ଦାବତୀ।
ହଁ ଅଜା।
ଜଳନ୍ଧର ସ୍ତ୍ରୀ ଆଜ୍ଞା ବୃନ୍ଦାବତୀ। ଅପହରଣ କରିଥିଲେ ନାରାୟଣ ଜଳନ୍ଧର ରୂପ ଧରିକିନା ଆଜ୍ଞା, ଠିକ ନା ଭୁଲ? ତେଣୁ ବୃନ୍ଦାବତୀ କହିଥିଲେ, ହେ ପ୍ରଭୁ, ମୋର ତ ସତୀତ୍ୱ ନଷ୍ଟ ହେଲା, ତାହେଲେ ମୁଁ ରହିବି କୋଉଠି?
ଠିକ ଅଜା।
ମୋର ସମ୍ମାନ ଶେଷ ହେଲା,
ହଁ ଅଜା।
ମୋର ଇଜ୍ଜତ କଣ ଫେରି ପାଇବି?
ନାଇଁ ଅଜା।
ତାହେଲେ କାହିଁକି ମୋତେ ଅପହରଣ କଲେ? ଆମେ ସମସ୍ତେ କହୁଛେ ତୁଳସୀ ବୃକ୍ଷ, ତାର ନାମ ହେଉଛି ବୃନ୍ଦାବତୀ ଆଜ୍ଞା।
ହଁ ଅଜା।
ଜଳନ୍ଧର ସ୍ତ୍ରୀ ନାମ ହେଉଛି ବୃନ୍ଦାବତୀ।
ଆଚ୍ଛା ଆଚ୍ଛା।
ତେଣୁ ସିଏ କହିଲେ, ପ୍ରଭୁ କହିଲେ, କିଛି ଉପାୟ ଦୁଃଖ କରିବା ଦରକାର ନାହିଁ।
ମୁଁ ଆପଣଙ୍କ ତୁମର ସେଇ ଯୋଉ ବୃନ୍ଦାବତୀ ବୃକ୍ଷ, ଯେଉଁ ତୁଳସୀ ପତ୍ର, ସେଇ ପତ୍ର ସବୁ ଜାଗାରେ ପଣ୍ଡିତ ଲାଗି ଗ୍ରହଣ କରିବ।
ପୂଜା ହେଲା ମାତ୍ରେ ପଣ୍ଡିତେ ତୁଳସୀ ପତ୍ର ଦରକାର, ଯାହା କଲେ ତୁଳସୀ ପତ୍ର ଦରକାର।
ହଁ ଅଜା।
ଜଗନ୍ନାଥ ଠାକୁର ତୁଳସୀର ମାଳ କରି ରାତ୍ର ପାଇଲେ ପ୍ରଥମେ ତୁଳସୀର ମାଳ, ତାପରେ ପୁଷ୍ପମାଳ।
ହଁ ଅଜା।
ସେଇଠି ଆଜ୍ଞା ଗୋଟିଏ କଥା, ଯେଉଁ ତୁଳସୀ ମାଳ, ଯେଉଁ ଫୁଲ ମାଳ କରାହଉଛି, ସୂତାରେ ଗୁନ୍ଥା ହଉନି, ସେଇଟା ସୂତାରେ ଗୁନ୍ଥା ହଉନି।
କଣ ଅଜା? ହଁ ଅଜା। ଆଉ କୋଉଥିରେ?
କଦଳୀ ଗଛର ପଟୁଆ ଦେଖିଛୁ?
ହଁ ଅଜା।
କଦଳୀ ଗଛ ପଟୁଆରେ ସେଇ ଫୁଲ ଗୁନ୍ଥା ହଉଛି, ଆଉ ସେଇ ତୁଳସୀ ପତ୍ର ଗୁନ୍ଥା ହଉଛି।
ଆଚ୍ଛା।
ପ୍ରଥମ ଗୋଟିଏ କଥା ଗଲା।
ହଁ ଅଜା।
ଦ୍ୱିତୀୟ କଥା ପଣ୍ଡିତେ, ଘୁଡ଼ିକି କଥା ପଡ଼ିଗଲା। ଘୁଡ଼ିକିଟା ଆଜ୍ଞା ହେଲା କୋଉଠୁ? ବ୍ରହ୍ମା ସୃଷ୍ଟି କରିଛନ୍ତି ଘୁଡ଼ିକି। ଶବର ଆଜ୍ଞା, ଏଇଟା ହେଲା ପତର ସୌରା ନୃତ୍ୟ। ଏ ପତର ସୌରା ନୃତ୍ୟ, ଏ ଘୁଡ଼ିକି ନୁହେଁ ଆଜ୍ଞା, ଧୁଡ଼ିକି। ଧୁଡ଼ିକି ନୃତ୍ୟ ପରିବେଷଣ କରି ପେଟ ପୋଷୁଥିଲେ ଆଜ୍ଞା। ଏ ଘୋଡ଼ିକିର ଲମ୍ବା ହେଲା ଆଜ୍ଞା 22 11 ଆଙ୍ଗୁଳୁ। ଘୋଡ଼ିକିର ଲମ୍ବା ହେଲା ଆଜ୍ଞା 11 ଆଙ୍ଗୁଳୁ। ଏଇଟା ହେଲା ଆଜ୍ଞା ଦେବଦାରୁ କାଠ। ଦେଖିଥିବେ ଆଜ୍ଞା ଦେବଦାରୁ ଗଛ, ୟାର ଲମ୍ବା ହେଲା 11 ଆଙ୍ଗୁଳୁ। ବ୍ରହ୍ମାଙ୍କର ପଇତାରୁ ଗୋଟିଏ ସ୍ୱର ଦେଲେ ଆଜ୍ଞା ହେଲା ତାର ଡୋରି। ରାଧା ଦେଲେ ଘୁଙ୍ଗୁର ଆଜ୍ଞା, ଘୁଙ୍ଗୁର ବନ୍ଧା ହେଲା ଏଥିରେ। ଗଲା ଗୁଣି ଗଣ ବିଶାରଦେ ମୋର ଶୁଣ ଦେଇ ମନ, ନ୍ୟାୟ ଦରବାରେ ପଣ୍ଡିତେ ନ୍ୟାୟ ଆଲୋଚନା। ଆଉ ବସିକରି କଷୁଥିବେ ହେ ମୋ ବିବୁଧ ଜନ, ଦୋଷ ଥିଲେ ମୋର କରିବେ ମାର୍ଜନ। ଆଜ୍ଞା ଯାହା ଜଣା ଅଛି ତାହା କରିଲେ ବର୍ଣ୍ଣନ, ହେ ବିବୁଧ ଜନ ମାନେ କରନ୍ତୁ ଶ୍ରବଣ।
ହଲୋ ନାତୁଣୀ, ଯଦି ତୁଳସୀ ବୃକ୍ଷ ଉପରେ କୁକୁର ନ ମୁତୁଛି,
ଅଜା। ହଁ ଯା।
ଆଉ କୋଉ ଜାଗାରେ ମୁତୁଛି କହିପାରିବୁ?
ହଁ ଯା।
କୋଉଠି?
ପଫେଇ ମାଇପ ଉପରେ ମୁତୁନି।
କାପରେ?
ପଫେଇ ମାଇପ ଉପରେ।
ମାରିଦେବି ଜାବଡ଼ାଟା। କଲା ପଫେଇ ମାଇପ ଉପରେ ମୁତୁନି।
ଆଜା, ତମେ ଗୋଟେ କଥା କହିଲ, ତାଙ୍କ ସ୍ତ୍ରୀ ତ ତାଙ୍କ ଘରେ ଶୋଇଥିବେ, ସେ କେମିତି ମୁତିବ?
ହେଲା, ହଁ ଠିକ କଥା। ନାଇଁ, ଆଉ ଗୋଟେ ଅଛି,
ଆଉ କଣ ଅଛି?
ଛାଡ଼ିଦିଅ ସେ କଥା ଆଜ୍ଞା। ଆଉ କୋଉ ପ୍ରଶ୍ନ ଦେଇଥିଲେ ମନେ ଅଛି?
ଅଜା, ସତ କଥା ଆଉ ତମ ଶିଷ୍ୟ ହେଇକି ତମକୁ କହୁଛନ୍ତି ବୁଢା ବଳଦ।
ହେଲା, ହଁ ହଁ ହଁ, ମୁଁ ତ ବୁଢ଼ା ଆଉ। ଆରେ ମୁଁ ତ, ଆରେ ମୁଁ ତ ବୁଢ଼ା, ମତେ କ'ଣ ଟୋକା କହିଲେ ମୁଁ ଟୋକା ହେଇଯିବି ଆଜ୍ଞା?
ଏମିତିଆ ଶିଷ୍ୟକୁ ତମେ ଉତାରିଛ।
କେବେ ହେଇପାରିବି
ଆରେ ବୁଢା ହେଲା କିନ୍ତୁ ବୁଢା ବଳଦ,
ବୁଢ଼ା ବୁଢ଼ା। ଆରେ ମଣିଷ
ଆରେ ମଣି,
ବଳଦ।
ଦେଖେ ଦେଖେ, ମଣିଷ ବଳଟା ବଳଦ ପ୍ରକୃତି। ମଣିଷର ବଳଟା ହେଲା ବଳଦ। ନାତୁଣୀଲ, ମୁଁ ବଳଦ ନୁହେଁ ଆଜ୍ଞା।
ଆଉ
ତୁଣ୍ଡିଟା ବନ୍ଧା ହେଇଥିଲା ଖାଇଦବ ବୋଲି ବଳଦ ମୁହଁରେ, କିନ୍ତୁ ଆଜ୍ଞା ଏମିତି ସମୟ ଆସିଲା ସମସ୍ତଙ୍କ ମୁହଁରେ ବନ୍ଧା ହେଇଗଲା ତୁଣ୍ଡି। ଠିକ ନାହିଁ ଆଜ୍ଞା? ତେଣୁ ସମସ୍ତେ ବଳଦ ଆଜ୍ଞା। ଏ ବଳଦଙ୍କର ଆୟୁଷଟାକୁ ଆମେ ଗ୍ରହଣ କରିଛେ। ତାଙ୍କର ଥିଲା 40 ବର୍ଷ ଆୟୁଷ। ତେଣୁ ସିଏ କହିଲେ ଆମେ 40 ବର୍ଷ ଆୟୁଷ ଗ୍ରହଣ କରିପାରିବୁ ନାହିଁ। ମଣିଷ ତ ସିଆଣି ଆଜ୍ଞା, ସିଏ କହିଲେ ମୋତେ 20 ଦେଇଦିଅ ଆଜ୍ଞା। 100 ବର୍ଷ ଆୟୁଷ ପାଇଲା ମଣିଷ, 120 ବର୍ଷ। ତେଣୁ ଦେଖୁଛନ୍ତି ଅବସ୍ଥାଟା କେମିତି ହେଉଛି। ବୁଢ଼ା ହେଲେ ହେଇଗଲେ ଯଦି ଦୁଆରେ ବସିଥିବ, ପୁଅ କହୁଥ, ଏ ପୁଅରେ ମୋତେ ପାଣି ଦେଲ। ପୁଅ କ'ଣ କହୁଛି? ଆ ବୁଢ଼ା ବାଡ଼ି ଖିଆ ବଇଥାଠି। ବୋହୂ ଆସି କହୁଛି ବାଡ଼ି ଖିଆ, ଖାଇବାକୁ ବେଳ ହେଇନି, ଖାଲି ଖାଇବାକୁ ରାବୁ ରାବୁ ହେଉଛି। ତେଣୁ ମଣିଷ ଜୀବନଟା ମାଉସାଲ ବଡ଼ ଦୁଃଖିତ ଜୀବନ। ଏ ମଣିଷ ଜୀବନରେ କିଛି ନାହିଁ। ଏ ଦୁନିଆ ଦଣ୍ଡଟା ବାପା ମାନେ, ମା ମାନେ, ମାଉସୀ ମାନେ, ମିଛ ମାୟା ସଂସାର, କେହି ନୁହନ୍ତି କାହାର। ଏ ମାୟା ବନ୍ଧନରେ ପଡ଼ି, ଏ ଯେଉଁ ମାୟା ରୂପକ ବନ୍ଧନ, ଏ ମୁଁ ମଲେ ତୁଟିବ ଆଶା, ନାହିଁ କେଉଁଥିରେ ଭରସା। ପଣ୍ଡିତ, ଏଇ ଯେଉଁ ମୁଁଟାକୁ, ମୋ ବଳଦ, ମୋ ଘର, ମୋ ମାଇପ, ମୋର 100 ବାଟି ବିଲ, ଏସବୁଟାକୁ କେବେ ଗ୍ରହଣ କରେ? କାହିଁକି ନା
ଯେତେବେଳେ ଜନ୍ମଗ୍ରହଣ କଲେ ମଧ୍ୟ ମରିବାଟା ସୁନିଶ୍ଚିତ ନିଶ୍ଚୟ।
ଆଜ୍ଞା ମଣିଷ ଦେହେ ଦେବ ଗାନ।
ଆରେ ଦେଖି ସନ୍ତୋଷ ଭଗବାନ। ହେ ବାବୁମାନେ, ହେ ମଉସାମାନେ, ହେ ଭାଇମାନେ, ସେ ଦିବ୍ୟ ଗାନଟାକୁ କଣ ଦେଖ,
ଆଜ୍ଞା ନାତୁଣୀ, ହଁ,
ଅଜା, ଅଜା,
ତା ଦେହରେ ଦିବ୍ୟ ଗାନ ନାହିଁ ଆଜ୍ଞା। କେହି ବାପା ମା ମାନୁନାହାନ୍ତି, କେହି ଭାଇ ବନ୍ଧୁ ମାନୁନାହାନ୍ତି, ଖାଲି ଗୋଟାଏ କଥା ମାନୁଛନ୍ତି,
ହାଲୋ ହାଲୋ ଫୋନ।
ସେଇ ଫୋନଟାକୁ ମାନୁଛନ୍ତି।
ତମେ ସତ କହୁଛ ଅଜା, ତମେ ଏକଦମ ଠିକ କଥା କହୁଛ।
ହଁ
ହଁ
ଯଦି ବଡ଼ ସାନ ଗୁରୁ ଶିଷ୍ୟ ମାନନ୍ତେ, ତାହେଲେ ତମ ଶିଷ୍ୟ କେବେ ହେଲେ ତମକୁ ହଡ଼ା ବଳଦ କହି ନଥାନ୍ତେ।
ହଁ ହଁ ହଁ,
କହୁ ମତେ ହଳା ବଳଦ, ହେଲେ ମୁଁ ତା ଉପରେ ଗୁରୁ। ସିଏ ଯେତେ ଯାହାହେଲେ ମୋ ପାଦ ତଳର ଶିଷ୍ୟ। ଆରେ କହିବି, ଯଦି ଶିଷ୍ୟ ପାଖରୁ ଗୁରୁ ହାର ମାନେ, ତାହେଲେ ଗୁରୁର ପଣ୍ଡିତେ ସେଇଟା ଓଜନ। କାହିଁକି ନା ତା ଶିଷ୍ୟଟା କେତେ ବିଦ୍ୟା ଶିଖିଛି, ଗୁରୁକୁ ହଟେଇ ଦେଲା।
ଧନ୍ୟବାଦ।
ହେଲେ ଅଜା, ତମ ଶିଷ୍ୟ ଯଦି ତା ବିଦ୍ୟା ଉପରେ ଯାଇକି ତମକୁ ଜିତିଥାନ୍ତା ତାହେଲେ ମାନିଥାନ୍ତୁ, ହେଲେ ସିଏ ତ ତମକୁ ପାଦ ତଳେ ଚକଡ଼ି ଦଉଛନ୍ତି।
ହଁ, ଛାଡ଼ିଦିଅ। ହଁ ଆଜ୍ଞା, ରଖୁ ଆଜ୍ଞା।
ଏମିତି ଶିଷ୍ୟ
ମୁଁ ଯୋଡ଼ିଏ ପ୍ରଶ୍ନ ଦଉଛି ଆଜ୍ଞା। 14 28 57 ଭଲା, 14 28 57 ଭଲା, 143ରେ ଗଣ୍ଠି ପଡ଼ିଲା, 143ରେ ଗଣ୍ଠି ପଡ଼ିଲା। ଗୋଟିଏ ପ୍ରଶ୍ନ ଆଜ୍ଞା, ଚାରିଟା ଛଅଟା ଦେଇକି ଫାଇଦା କିଛି ନାହିଁ, କେତେଟା ମନେ ରଖିବ। 14 28 57 ଭଲା, 143ରେ ଗଣ୍ଠି ପଡ଼ିଲା, ରଜା ଘର ଝିଅ ଅବଳା ବାଳି, ଦି ପଟେ ଥିବ ଯୋଡ଼େ କାହାଳି, ମଝିରେ 8 ଗୋଟି ଗଣ୍ଠି ଥିବ, ତେବେ ସେ ଝିଅ ଶାଶୁ ଘର ଯିବ।
ଶାଶୁଘର ଯିବ।
ଗୋଟିଏ ପ୍ରଶ୍ନ ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ, ସେ 5 6ଟା କ'ଣ ପଚାରିଦେଲା, ମୋର ଏତେ ରହିଲାନି। ହଉ ଦଉ। 14 28 57 ଭଲା, ମନେ ରଖ, ଟିପେ ଖାତାରେ ଲେଖେ। 14 28 57 143, 14 28 57 ଭଲା, 143ରେ ଗଣ୍ଠି ପଡ଼ିଲା, ରଜା ଘର ଝିଅ ଅବଳା ବାଳି, ଦି ପଟେ ଥିବ ଯୋଡ଼େ କାହାଳି, ମଝିରେ 8 ଗୋଟି ଗଣ୍ଠି ଥିବ, ତେବେ ସେ ଝିଅ ଶାଶୁଘର ଯିବ। ପ୍ରଥମ ପ୍ରଶ୍ନ ଆଜ୍ଞା, ଆମ ତିନି ଜଣଙ୍କର ମଜୁରୀ ହେଉଛି 5 ଟଙ୍କା। ଆମ ସଡ଼ୁ ଡାକିଲେ, ଆସ ସଡ଼ୁ, କାମ କରିବାକୁ ଯିବା। ମୁଁ କ'ଣ କଲି, ମୁଁ ମୋ ଯୋଡ଼େ ନାତୁଣୀକି ଧରିକି ସଡ଼ୁ ଘର କାମ କରିବାକୁ ଗଲି। ବିଲ ବଛା ସରିଲା, ଆମ ତିନି ଜଣଙ୍କର ମଜୁରୀ ମିଶିଲେ ପଣ୍ଡିତେ 5 ଟଙ୍କା। ସମସ୍ତେ ଏ ଆମ ସଡ଼ୁ ପାଖରେ ପଇସା ନାହିଁ ଆଜ୍ଞା ରେଜା କରିକି ଦେବାକୁ, ସେ ମୋତେ 5 ଟଙ୍କାଟେ ଧରେଇ ଦେଲେ। ଆମେ ତିନି ଜଣ ସମାନ କାମ କରିଛୁ, ପଇସା ବାଣ୍ଟିକି ନେବୁ। ଜଣକେ କେତେ ନାଖେ ପଇସା ପଇଲା, ପଇସା ବଳିବନି କି ପଇସା କମିବନି। ରହିଲା ପ୍ରଶ୍ନ ଆଜ୍ଞା, ଏଇ ଯୋଡ଼ାକ ପ୍ରଶ୍ନ, 5 ଟଙ୍କାକୁ 3 ଭାଗେ କରିବ, ଆଉ 14 28 57 143ରେ ଗଣ୍ଠି ପଡ଼ିବ। ରଜା ଘର ଝିଅ ଅବଳା ବାଳି, ଦି ପଟେ ଯୋଡ଼େ କାହାଳି ବାଜିବ, ମଝିରେ 8 ଗୋଟି ଗଣ୍ଠି ଥିବ, ଝିଅ ତେବେ ଶାଶୁ ଘର ଯିବ। ହଁ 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 ହଁ।
ଅଜା, କଣ କହୁଛ ଅଜା?
କହିବି କ'ଣ?
ହେଲେ ଅଜା, ତମେ ଯୋଉ ପ୍ରଶ୍ନ ଦେଲ, ତମ ଶିଷ୍ୟ ତାର ଉତ୍ତର ଦେଇପାରିବେଟି?
ହଲୋ, ହଁ, ଭଲ ନ ଦେଇପାରିଲେ ଭଲ, ଦେଇପାରିଲେ ଭଲ।
ହଉ ଦେଖିବା।
ହଁ
ହଁ, କଲା ପଞ୍ଚଦେବଙ୍କୁ କର ଟିକେ ଧ୍ୟାନରେ ମୃଢ଼ ମନ, ତୁ ସେ ପଞ୍ଚଦେବଙ୍କୁ କର ଧ୍ୟାନ। ଆରେ ଦେବ ଦେବ ମହାଦେବ ବୋଲନ୍ତି ସକଳ ଜନ, ପଞ୍ଚଦେବଙ୍କୁ କର।
ନାତୁଣୀ, ଆଉ ପାଦେ ଆଗନି, ସମୟ ହୋଇଗଲା।
ଅଜା,
ସୌମାର୍ଜନ ମୋର ସୁଧୀ ସମାଜ, ମୋର ପିତୃତୁଲ୍ୟ ପିତାମାନେ, ଭ୍ରାତୃତୁଲ୍ୟ ଭାଇମାନେ, ମାତୃତୁଲ୍ୟା ମାନନୀୟା ମା ଭଉଣୀମାନେ, ଆପଣମାନେ ଶ୍ରବଣ କରନ୍ତୁ। ମୁଁ ଆଜି ଗୋଟାଏ ନାଟକ ପରିବେଷଣ କରିବି, ଯେଉଁ ନାଟକ ଆପଣମାନଙ୍କର ଘରେ ଘରେ ପୁରପଲ୍ଲୀରେ ପ୍ରଚାରିତ ନାଟକ, ହାସ୍ୟ ରସ୍ୟ ପରିପୂର୍ଣ୍ଣିତ ନାଟକ ଏବଂ ମାଲବିନ୍ଧା ପ୍ରତିଯୋଗିତା ନାଟକ। ସେଇ ନାଟକଟି ହେଉଛି ପଣ୍ଡିତ ଏ ବର୍ଷର ମହାନ ନାଇଁ, ଏ ବର୍ଷର ନୁହଁ ଆଜ୍ଞା, ପୁରୁଣା ନାଟକ, ମହାନ ପୌରାଣିକ ନାଟକ
ମଶାଣି ଭୂଇଁରେ
ଜିଅନ୍ତା ଶବ।
ଦାନ ବୀର ହରିଶ୍ଚନ୍ଦ୍ର।